ରାଜ୍ୟ ଭିତରେ ଚାଲିବ ପାଞ୍ଚଟି ସ୍ପେଶାଲ ଟ୍ରେନ୍। ରାଜ୍ୟ ଭିତରେ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ପୂର୍ବତଟ ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ ବଲାଙ୍ଗୀର, ଭୁବନେଶ୍ୱରରୁ ଭଦ୍ରକ, ଭୁବନେଶ୍ୱରରୁ ବ୍ରହ୍ମପୁର, ସମ୍ବଲପୁରରୁ ଖୋର୍ଦ୍ଧା ରୋଡ୍ ଏବଂ ଭୁବନେଶ୍ୱରରୁ କୋରାପୁଟ ମଧ୍ୟରେ ଚାଲିବ ଏହି ସ୍ପେଶାଲ ଟ୍ରେନ୍। ଭୁବନେଶ୍ୱରରୁ କୋରାପୁଟ ସ୍ପେଶାଲ ଟ୍ରେନ୍ ଅନୁଗୁଳ, ସମ୍ବଲପୁର ଏବଂ ରାୟଗଡ଼ା ଦେଇଯିବ। ଏହି ଟ୍ରେନ୍ ସପ୍ତାହକୁ 3 ଦିନ ଚଳାଚଳ କରିବ। ପାଞ୍ଚଟି ଯାକ ସ୍ପେଶାଲ ଟ୍ରେନ୍ ଜୁନ୍ 8ରୁ ଜୁନ୍ 30 ଯାଏଁ ଚଳାଚଳ କରିବ। ତେବେ ଶନିବାର ଓ ରବିବାର ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ରିଜର୍ଭେସନ କାଉଣ୍ଟର ଏବଂ IRCTC ୱେବସାଇଟ୍ରୁ ମିଳିବ ଓ କେବଳ କନଫର୍ମ ଟିକେଟ୍ ଥିବା ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।